ଚାହୁଁ ଶେଷ ହୋଇଯିବ 2022 ମସିହା। ଜାନୁଆରୀ ଆସୁ ଆସୁ ପୁଅକୁ 2 ବର୍ଷ ହୋଇଯିବ। ହେଲେ ଏବେ ବି ମୋ ପୁଅକୁ ମିଳିନି ବାପାର ପରିଚୟ। 2022 ମସିହାର କିଛି ବହୁ ଚର୍ଚ୍ଚିତ ଘଟଣା ମଧ୍ୟରୁ ବ୍ରହ୍ମପୁରର କେ ଦୀପିକା ଓ ଦିନେଶ ବିବାଦ ତମାମ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏବେ ବି ପାଉଁଶ ତଳର ନିଆଁ ଭଳି ଘଟଣାର ଚର୍ଚ୍ଚା ସିନା ଦବି ଯାଇଛି, ଦୀପିକାଙ୍କ ଲଢ଼େଇରେ କିନ୍ତୁ ଯବନିକା ପଡ଼ିନାହିଁ। ଖରା ବର୍ଷା ପରେ ଶୀତରେ ବି ଲଢ଼େଇ ଜାରି ରଖିଛନ୍ତି କେ ଦୀପିକା। ବହୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ଅନେକ ଟାହି ଟାପରା ଶୁଣିବାକୁ ପଡୁଛି। ଥାନାଠାରୁ କୋର୍ଟ, ଶେଷରେ ମହିଳା କମିଶନରଙ୍କ କାର୍ଯ୍ୟାଳୟ, ସବୁଠି କାଦୁଅ ଫୋପାଡ଼ିଲା ଭଳି ଫିଙ୍ଗା ହେଉଛି ଦୀପିକା ଦିନେଶ ମାମଲା। ତଥାପି ଧୈର୍ଯ୍ୟର ସହ ସଂଗ୍ରାମ ଜାରି ରଖିଛନ୍ତି ଦୀପିକା।
ଆପଣ ଦେଖୁଥିବେ ବହୁତ କଷ୍ଟରେ ତ ଅଛି ମୁଁ, ଫିର୍ ବି ମୁଁ କହୁଛି କି ହଁ, ଭଲରେ ଅଛି ହେଲକେ। ବଟ୍ ଦେଖନ୍ତୁ, ମୁଁ ତ ମୋର ଆପଣ ଦେଖୁଥିବେ ଖରା ପଳେଇଲା, ବର୍ଷା ପଳେଇଲା, ଶୀତ ପଳେଇ ଆସିଲାଣି, ଫିର୍ ବି ମୁଁ ନ୍ୟାୟ ପାଇଁ ଲଢ଼ିଛି ଆଉ ଲଢ଼ି ଚାଲିବି ଯେତେ ପର୍ଯ୍ୟନ୍ତ ଆଜ୍ଞା ମୋ ଛୁଆଟାକୁ ତାର ବାପାର ପରିଚୟ ମିଳିନି ଆଉ ଗୋଟେ ସ୍ତ୍ରୀର ଅଧିକାରଟା ଯେତେ ପର୍ଯ୍ୟନ୍ତ ମିଳିନି, ସେତେ ପର୍ଯ୍ୟନ୍ତ ଏମିତି ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି ଆଜ୍ଞା। ଆଦର ସେଇଟା ବସ୍ ମାନେ ସେଇଠି ତାଙ୍କ ଦାଣ୍ଡ ପିଣ୍ଡାରେ ହିଁ ମରିଯିବି। ଆପଣମାନେ ପଚାରୁଛନ୍ତି କି ମୋତେ କି ତାଙ୍କ ଦାଣ୍ଡ ପିଣ୍ଡାକୁ କ'ଣ ପାଇଁ ଗଲେ? ଯେହେତୁ ଆପଣ ଦେଖୁଥିବେ 3 ବର୍ଷ ହେଲାଣି ମୁଁ ତ ମୋ ୱେରେ ଲଢ଼ୁଥିଲି, କୋର୍ଟରେ ହିଁ ତ କେସ୍ ଥିଲା, ସବୁ ଚାଲିଥିଲା। ବଟ୍ ଯେହେତୁ ସିଏ ଗୋଟେ ଆଉ ଗୋଟେ ସ୍ତ୍ରୀକୁ ବାହା ହେବା ପାଇଁ ଯାଉଥିଲେ, ସେଇଠି ମୋତେ ଲାଗିଲା କି ସିଏ ଗୋଟେ ହଁ, ମୋର ଗୋଟେ ସେକେଣ୍ଡ ପୋଜିସନ୍ ଆସିବ, ମୋର ପିଲାର ଏପର୍ଯ୍ୟନ୍ତ ବାପାର ପରିଚୟ ମିଳିନି, ତ ସେଇଟା କୁଆଡ଼େ ଏପଟ ସେପଟ ହେବ ବୋଲିକି ମୁଁ ତାଙ୍କ ଘର ପାଖକୁ ଯାଇଥିଲି। ମୋର ମାନେ ଯେହେତୁ ଆପଣ ଜାଣିଥିବେ କି ବର୍ଷ ବର୍ଷ ସଂଖ୍ୟା ଆଜ୍ଞା କୋର୍ଟରେ ବିତିଯାଏ, ଫିର୍ ବି ନ୍ୟାୟ ମିଳିଲା ବେଳକୁ ଆଜ୍ଞା ବହୁତ ବହୁତ ବର୍ଷ ବିତିଯାଏ। କିନ୍ତୁ ମୁଁ ତ କିଛି ମାଗୁନି, ଯେହେତୁ କୋର୍ଟର ଯାହା ମାନେ ଫੈସଲା ହେବ ସେଟାକୁ ସମ୍ମାନ କରିବୁ। ବଟ୍ ମୁଁ ଚାହୁଁଛି କି ମୋ ଛୁଆକୁ ଆଗକୁ ମୁଁ ସ୍କୁଲରେ ପାଠ ପଢ଼େଇବି, ତାକୁ ବାପାର ପରିଚୟ ମିଳୁ ଆଉ ଗୋଟେ ସ୍ତ୍ରୀର ଗୋଟେ ଅଧିକାରଟା ମିଳୁ। ଆଉ ଯେହେତୁ ସେ ପୁଅ ଯିଏକୁ ମୋର ଯେଉଁ ହଜବେଣ୍ଡ ଅଛନ୍ତି ଦିନେଶ, ସିଏ କାହିଁକି ଅନ୍ୟ ସ୍ତ୍ରୀକୁ ବାହା ହେବା ପାଇଁ ଗଲେ? ଯେହେତୁ ସିଏ ଅନ୍ୟ କେଉଁ ଗୋଟେ ସ୍ତ୍ରୀକୁ ବାହା ହେବା ଗଲେ, ସେଥି ଯୋଗୁରୁ ମୁଁ ତାଙ୍କ ଦାଣ୍ଡ ପିଣ୍ଡାକୁ ଗଲି।
ଯଦି ବାହା ହେବାର ନଥିଲା, ମୋ ସହ ସମ୍ପର୍କ ରଖୁଥିଲ କାହିଁକି? କାହିଁକି ମୋ ସହ ଲିଭ୍ ଇନ୍ ସମ୍ପର୍କରେ ରହିଲ? ନ୍ୟାୟ ପାଇଁ ପିଣ୍ଡାରେ ବସି ବସି ମରିଯିବି ପଛେ ସେଠୁ ହଟିବିନି। ଆଜି ବି ସେଇ ଦମ୍ଭ, ସେହି ବିଶ୍ୱାସ। ଏ ବର୍ଷ ନହେଲା ନାହିଁ, ନୂଆ ବର୍ଷରେ କିନ୍ତୁ ନିଶ୍ଚୟ ଆସିବେ ଦିନେଶ। ପ୍ରେମର ଜିତ୍ ହେବ ଏବଂ ଆଦରର ସହ ଦୀପିକା ଓ ତାଙ୍କ ପୁଅକୁ ଗ୍ରହଣ କରିବେ ଦିନେଶ। ଏହି ବିଶ୍ୱାସ ଓ ଆଶାରେ ଦିନେଶଙ୍କ ଘର ସାମ୍ନାରେ ବସିଛନ୍ତି ଦୀପିକା।
ୱିଦାଉଟ୍ ମ୍ୟାରେଜରେ ଆପଣ ଦେଖୁଥିବେ କି ଗୋଟେ ଲିଭ୍ ଇନ୍ ରିଲେସନ୍ରେ ଦୁଇ ଜଣଙ୍କ ମନ ମିଶିବାର ଯୋଗୁରୁ ଆଜ୍ଞା ଗୋଟେ ଛୁଆଟି ହେଇଛି। ତ ଯେହେତୁ ଖାଲି ଆପଣ ଶଙ୍ଖା ସିନ୍ଦୁର ଏ ଯେଉଁ କହୁଛନ୍ତି, ବଟ୍ ଆମେ ଦୁଇ ଜଣ ସେତିକି ହଜବେଣ୍ଡ ୱାଇଫ୍ର ଗୋଟେ ଦିନର ରିଲେସନ୍ରେ ଗୋଟେ ଛୁଆ ହେଇଯାଏନି ଆଜ୍ଞା। ଯେହେତୁ ବହୁତ ଧର ରିଲେସନ୍ ରହିବା ଯୋଗୁରୁ ତ ଗୋଟେ ଛୁଆ ହୁଏ। ଗୋଟେ ଦିନ ଆମେ ଦୁଇ ଜଣ ମାନେ ଲିଭ୍ ଇନ୍ରେ ରହିଯିବୁ ବୋଲି ଭାବିକି ତ ଛୁଆଟା ହେଇଯାଏନି ନା। ତ ଯେହେତୁ ଆମେ ଗୋଟେ ହଜବେଣ୍ଡ ୱାଇଫ୍ର ଗୋଟେ ରିଲେସନ୍ ଥିଲା, ଆମ ଦୁଇ ଜଣଙ୍କର ମନ ମିଶିଥିଲା, ଦେନ୍ ଆଗକୁ ଆମେ ପ୍ଲାନ୍ କରିଥିଲୁ ମ୍ୟାରେଜ୍ କରିବୁ ବୋଲି, ସେଥି ଯୋଗୁରୁ ଯାହା ହେଲା ସେଇଟାକୁ ସିଏ ଆଗକୁ ଭାବିବା କଥା। ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ଭିତରେ ପଶିଲେ, ପଶିକି ଏ ଭିତରେ ଷଡ଼ଯନ୍ତ୍ର କଲେ, ତାଙ୍କ ମାମୁଁ ଯିଏ ଅଛନ୍ତି କେ ବାପୁଜୀ ରାଓ, ଆଉ ଯେଉଁ ମୋ ଶାଶୁ ଅଛି କେ ବିଟାଶ୍ରୀ, ଏ ସମସ୍ତେ ଗୋଟେ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ପରିବାରଟାକୁ ଭାଙ୍ଗୁଛନ୍ତି। ଯେହେତୁ ତାଙ୍କ ମା ବାପା ଏ ଜିନିଷ ଯାହା ହେଲା ଭୁଲ ହେଲା, ନଥିଲେ ଆଜ୍ଞା ତାଙ୍କ ଘରକୁ ନେବାକୁ ଚାହୁଁନାହାନ୍ତି। ମୁଁ ତ କହୁଛି କି ମୁଁ ନିଜେ କଷ୍ଟ ପଡ଼ିକି ମୋ ହଜବେଣ୍ଡକୁ।
ମାନେ ସବୁ ମାନେ ରେସ୍ପନ୍ସିବିଲିଟି ମୁଁ ନିଜେ ହାତରେ ନେଇକି ମୁଁ ମୋ ପିଲାକୁ, ମୋର ହଜବେଣ୍ଡକୁ ମୁଁ ଚଳେଇବାକୁ ଚାହୁଁଛି। କାହିଁକି ସେଇ ଜିନିଷ ବି ମନା କରୁଛନ୍ତି? ଯେହେତୁ ସବୁ ପ୍ରକାର ରେସ୍ପନ୍ସିବିଲିଟି ସବୁ, ଯେହେତୁ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ମୁଁ ତ ପଇସା ପତ୍ରରେ ତା କରିନି, ମୁଁ ଖାଲି ମାଗୁଛି ମୋର ଆଜି ଦେଖନ୍ତୁ ଜାନୁଆରୀ 1 ଆସିବ ଆଜ୍ଞା, ସେ 2 ବର୍ଷ ଭର୍ତ୍ତି ହେଇଯିବ। ଆଉ କିଛି ଦେଖୁ ଦେଖୁ 2 ବର୍ଷ ଅଧେ ହେଇଯିବ। ମୋର ପିଲାର ବାପାର ପରିଚୟ ଦରକାର, ସ୍କୁଲ କେମିତି ଯିବ? ମେନ୍ କଥା ହେଉଛି ଯେହେତୁ ମୁଁ ବି ମୁଣ୍ଡ ଟେକି ପାରୁନି, ମୋତେ ବି ଗୋଟେ ସ୍ତ୍ରୀର ଅଧିକାର। ଯେହେତୁ ତୁମେ ଯଦି ହଁ ବାହା ହେବାର ନଥିଲା, ଏସବୁ ନଥିଲା, ଗୋଟେ ମାନେ ଫଲ୍ସ ପ୍ରମିସ୍ କାହିଁକି ଦେଉଥିଲ ମୋତେ?
ନୂଆ ବର୍ଷର ସୂର୍ଯ୍ୟୋଦୟ ସହ ଦୀପିକାଙ୍କ ଜୀବନରେ ଉଇବ କି ସୂର୍ଯ୍ୟ? ଦୂରେଇ ଯିବ କି ଅମା ଅନ୍ଧାର? ସତରେ ଆଇନର ଫନ୍ଦିଫିକର ଭିତରେ ଛନ୍ଦି ହୋଇଥିବା ଏହି ମାମଲାର ଗତି କୁଆଡ଼େ ହେବ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।